ତୁମକୁ ଘେନିଣ ରାସ କରିବି ଯମୁନା, ତୁମ୍ଭେ ଯେ ମୋହର ରାସ ପ୍ରାଣବନ୍ଧୁ ସିନା। ଏହି ଯୁଗ ଶେଷେ ମୁହିଁ କଳି ଯୁଗେ ଯାଇ, ନୀଳଗିରି ଜଗନ୍ନାଥ ବୋଲାଇବି ତହିଁ। 16 ସହସ୍ରରୁ ତୁମ୍ଭେ ଅଧେ କନ୍ୟା ଯିବ, ପଣ୍ଡା ପଢ଼ିଆରି ପଶୁ ପାଳକ ହୋଇବ। ଦ୍ୱାପର ଯୁଗରେ ଭଗବାନ ଯେଉଁ କଥା ଦେଇଥିଲେ, ସେଇ ଆଜି କଥା ରଖି ଆଜି ଯେଉଁ ରାସ କରୁଛନ୍ତି, ଏ ରାସ ହେଉଛନ୍ତି ଆପଣଙ୍କର ମହାରାସ। ସେଇଥିପାଇଁ ଚୈତନ୍ୟ ମହାପ୍ରଭୁ କହିଲେ, ବୃନ୍ଦାବନେ ছিলেন କୃଷ୍ଣ ଆଚ୍ଛା ନୀଳାଚଳେ। ଏଇ ନୀଳାଚଳ ଧାମରେ ଜଗନ୍ନାଥ ହେଉଛନ୍ତି ସାକ୍ଷାତ କୃଷ୍ଣ। ସେଇଥିପାଇଁ କୃଷ୍ଣଙ୍କର ଏଠି ପ୍ରଭୁଙ୍କର ଯେତେ ସବୁ ଦଶାବତାର ଲୀଳା ହୁଏ, ପ୍ରଭୁଙ୍କର କୃଷ୍ଣ ବେଶର ଅତ୍ୟଧିକ, ମାନେ ଅତ୍ୟଧିକ ବେଶ ପ୍ରଭୁଙ୍କ ଠାରେ ନିୟୋଜିତ ହେଇଥାଏ। ତେଣୁ ଆଜି ଏ ପହଣ୍ଡି ନୁହଁ, ପ୍ରଭୁଙ୍କର ଇଏ ହେଉଛି ମହାରାସ। ଆଉ ଗୁଣ୍ଡିଚା ବାଡ଼ିରେ ପ୍ରଭୁଙ୍କର ଯେଉଁ ରାସ ହେବ, ତାର ନାମ ହେଉଛି ପ୍ରାବୃତ ରାସ। ବର୍ତ୍ତମାନ ଅରୁଣ ଚକଡ଼ା ନିକଟରେ ପ୍ରଭୁ ଟିକେ ଢଳି ଢଳି, ଆଜି ଟିକେ ଝୁଲି ଝୁଲି ଆସୁଛନ୍ତି ପ୍ରଭୁ। ଆହା, କିଏ କେଉଁଠି ରହିଗଲେ କି? କେଉଁ ଭକ୍ତ ମୋତେ କିଏ ଚାହିଁଛି କି? ଆରେ ଦାସିଆ ବାଉରୀ କଥା ମନେ ପଡ଼ିଯାଉଛି, ସାଲବେଗ କଥା ମନେ ପଡ଼ିଯାଉଛି, ବନ୍ଧୁ ମହାନ୍ତିଙ୍କ କଥା ପ୍ରଭୁଙ୍କର ମନେ ପଡ଼ିଯାଉଛି। ପ୍ରଭୁ ସେଇଠି ରଙ୍ଗ ଅଧରର ରଙ୍ଗିମା ହସରେ ରଙ୍ଗାୟିତ କରି ପ୍ରଭୁ ଆସୁଛନ୍ତି। ଆହା, କି ସୁନ୍ଦର ଭାବରେ କି ହସ କି ହସି ଦେଉଛି ମୋ ଧନ, ସେ ହସରେ ନାହିଁ ପାତର ଅନ୍ତର, ଝରୁଛି ସଦା ସୁମନ। ପ୍ରଭୁ, ଆପଣଙ୍କ ଦୃଷ୍ଟି ଅପଲକ କୌଣସି, ଆପଣଙ୍କ ଦୃଷ୍ଟି ହେଉଛି ସମଦୃଷ୍ଟି। ଏ ପହଣ୍ଡିଟା ହେଉଛି ସମଦୃଷ୍ଟି। ଆଚାଣ୍ଡାଳ ବ୍ରାହ୍ମଣ ଆପଣଙ୍କୁ ଦର୍ଶନ କରିବେ, ସେ ଭିକାରୀ ହଉ, ଭୂପତି ହଉ, ରାଜା ହଉ, ରଙ୍କି ହଉ, ସେ କଲେକ୍ଟର ହୁଅନ୍ତୁ, କଣ୍ଡକ୍ଟର ହୁଅନ୍ତୁ, ଯିଏ ହୁଅନ୍ତୁ ନା କାହିଁକି, ଆଜି ସମସ୍ତେ ଆପଣଙ୍କ ସାଥିରେ ମୁକ୍ତ ସଙ୍ଗ କରିବେ। ଦୃଶ୍ୟମାନ ହେଉଛନ୍ତି ଏ ବଡ଼ ଦାଣ୍ଡ। ବଡ଼ ଦାଣ୍ଡରେ ଶୂନ୍ୟ ରଥ ଆଉ କିଛି ସମୟ ପରେ ପୂର୍ଣ୍ଣ ହେଇଯିବ। ଆଜି ପୀତ ଲୋହିତ ରଥ, ନାମ ହେଉଛି ନନ୍ଦୀ ଘୋଷ ରଥ। ଆଜି ଏ ଯାତ୍ରାର ନାମ ହେଉଛି ଘୋଷ ଯାତ୍ରା। ଆଜି ଶାନ୍ତି, ପ୍ରୀତି, ମୈତ୍ରୀର ବାଣୀକି ଉଦ୍ଘୋଷଣ କରୁଥିବାରୁ ଏ ଯାତ୍ରାର ନାମ ହେଉଛି ଘୋଷ ଯାତ୍ରା। ବସୁଧୈବ କୁଟୁମ୍ବଙ୍କ ମହାମନ୍ତ୍ରରେ ଆଜି ଯାତ୍ରା ଅଭିମନ୍ତ୍ରିତ ହେଇଥିବାରୁ ଏ ଯାତ୍ରାର ନାମ ହେଉଛି ଘୋଷ ଯାତ୍ରା। କିଏ କହେ ଏ ଯାତ୍ରାର ନାମ ହେଉଛି ଦକ୍ଷିଣାବର୍ତ୍ତ ଯାତ୍ରା, କିଏ କହେ ଏ ଯାତ୍ରାର ନାମ ହେଉଛି ଗୁଣ୍ଡିଚା ଯାତ୍ରା। ମାଙ୍କ ନାଁରେ ଏ ଯାତ୍ରାକୁ କରିଛନ୍ତି ଗୁଣ୍ଡିଚା ଯାତ୍ରା। ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ, ରଥଯାତ୍ରା ନାମେ ଖ୍ୟାତ ହେବ ସେ ବନି। ଏ ହେଉଛି ରଥଯାତ୍ରା। ଆଜି ନୃତ୍ୟର ତାଳେ ତାଳେ, ଘଣ୍ଟ ଘଣ୍ଟାର ତାଳେ ତାଳେ ମହାପ୍ରଭୁଙ୍କର ପଦପାତ ଆସୁଛି। ଆହା, କି ଢଙ୍ଗରେ, କି ରଙ୍ଗରେ ଓଡ଼ିଆ ଜାତିର କଳା ନୈପୁଣ୍ୟ ଆଜି ସଙ୍ଗୀତର ଧାରେ ଧାରେ ପ୍ରଭୁଙ୍କର ସଙ୍ଗୀତ ପ୍ରିୟ ପ୍ରଭୁ ଆସୁଛନ୍ତି। ଆଜି ନଭମଣ୍ଡଳରେ ବ୍ରହ୍ମାଦି ସମସ୍ତେ ସ୍ତୁତି କରୁଛନ୍ତି। ଆଜି ଋଷିମଣ୍ଡଳରେ ବିଶ୍ୱାମିତ୍ର, ବଶିଷ୍ଠ, ମତଙ୍ଗ ଆଦି ଋଷିମଣ୍ଡଳୀମାନେ ପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। ଆଜି ବାୟୁମଣ୍ଡଳ, ଆୟୁମଣ୍ଡଳ, ସ୍ନାୟୁମଣ୍ଡଳ ଜଗନ୍ନାଥମୟ ହୋଇଯାଇଛି। ଆଉ ମର୍ତ୍ତ୍ୟମଣ୍ଡଳରେ ସକଳ ଭକ୍ତଜନମାନେ ପରମ ଆନନ୍ଦରେ, ପରମ ପ୍ରେମରେ, ପରମ ଉଲ୍ଲସିତ ହୋଇ ସେଇ ପରମାନନ୍ଦକୁ ଦର୍ଶନ କରି ଆଜି ଉତ୍କଣ୍ଠିତ ହୋଇଛନ୍ତି। ଏ ହେଉଛି ପ୍ରଭୁ ରଥଯାତ୍ରାର ଦିବ୍ୟ ପହଣ୍ଡି, ଭବ୍ୟ ଦିବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ କୋଟି କନ୍ଦର୍ପକୁ ଜିଣି ଯାର କାନ୍ତି।
ପ୍ରଭୁ ଆଜି ଅପଲକ ନେତ୍ରରେ ସମଗ୍ର ସୃଷ୍ଟିକୁ ଚାହୁଁଛନ୍ତି। ପ୍ରଭୁ ଆପଣ ସ୍ରଷ୍ଟା, ଆମେ ହେଉଛୁ ସୃଷ୍ଟି, ଆପଣ ଆଧାର, ଆମେ ହେଉଛି ଆପଣଙ୍କର ଆଧେୟ। ପ୍ରଭୁ ଆପଣଙ୍କୁ ଘଣ୍ଟ ଘଣ୍ଟାର ଗୁରୁ ଗମ୍ଭୀର ଧ୍ୱନି, ମହୋଦଧିର ଉତାଳ ତରଙ୍ଗମାଳା, ଯେଉଁ ମାଟିର ପ୍ରଶଂସା ପ୍ରଶସ୍ତିରେ ଶତମୁଖ ହେଉଛି, ସେଇ ଶଙ୍ଖନାଭିମଣ୍ଡଳରେ ପ୍ରଭୁଙ୍କର ଆଜି ଘଣ୍ଟି ଘଣ୍ଟାର ଗୁରୁ ଗମ୍ଭୀର ଧ୍ୱନି। ଏଇଠାରୁ ଆପଣଙ୍କର ଏଇ ଦିବ୍ୟ କଥାମୃତକୁ ଆଉ ପ୍ରଚାର ପ୍ରସାର କରିବା ପାଇଁ ଓଡ଼ିଶାର ଜଣେ ଯୁବ ଆଉ ଯୁବ ପରମ ମାନେ ସୁନ୍ଦର ବାଗ୍ମୀ, ଯାହାଙ୍କର ଯାଦୁରେ, ଯାହାଙ୍କର କଥାର ଯାଦୁରେ ଆପଣ ବିମୋହିତ ହେଇଯିବେ, ମୋ ନିକଟରେ ଅଛନ୍ତି ସମ୍ମାନନୀୟ ଜ୍ଞାନାନନ୍ଦ ଜ୍ଞାନ ସାଗର। ମୁଁ ଅନୁରୋଧ କରୁଛି ଏଇଠାରୁ ଦିବ୍ୟ କଥାମୃତକୁ ଆଗେଇ ନେବେ। ଜୟ ଜଗନ୍ନାଥ।
ପରଂ ବ୍ରହ୍ମାପୀଡ଼ଂ କୁବଲୟୋ ଦଲତ ଫୁଲ୍ଲନୟନୋ ନିବାସୀ ନୀଳାଦ୍ରୌ ନିହିତ ଚରଣାନନ୍ତ ଶିରସି ରସାନନ୍ଦୋ ରାଧା ସରସବପୁରାଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ପହଣ୍ଡିର ପବିତ୍ର ଧାରା ବିବରଣୀ ବାଗିନୀ ପୂଜ୍ୟାସ୍ପଦ ସମ୍ମାନନୀୟ ଡକ୍ଟର ଗଣେଶ୍ୱର ସ୍ୱାଇଁଙ୍କ ଠାରୁ ଆପଣମାନେ ଶୁଣୁଥିଲେ। ବନ୍ଧୁଗଣ, ଏ ପରଦାର ଦୃଶ୍ୟ ରୋମାଞ୍ଚ ସୃଷ୍ଟି କରୁଛି। ମେଘପଟଳର ମେଘଛାୟାର ଦୋଳାୟିତ ଗତିର ଛନ୍ଦରେ ଅପୂର୍ବ ଲାବଣ୍ୟ ଠାଣି ଦେଇ ବିରାଜମାନ କରୁଛନ୍ତି କାଳିଆ କଳା ଠାକୁର। କମଳ ନେତ୍ରର କମଳ ଧାରୀଙ୍କର ରୂପମାଧୁରୀକୁ ବର୍ଣ୍ଣନା କରିବା ପାଇଁ ବ୍ରହ୍ମା, ଜଗତପତି, ସୁରପତି, ଇନ୍ଦ୍ର, ଶିବ ସମସ୍ତେ ଛାମୁରେ ମଣିମା ମଣିମା ଡାକୁଛନ୍ତି। ଗୌରୀ ବେତର ପୂର୍ବ ମାଡ଼ ଆଉ ଟାହିଆର ଦୋଳନ ଗତି, ଏକନାଦ ଘଣ୍ଟ ଧ୍ୱନିର ମନ୍ଦ୍ର ନିର୍ଘୋଷର ତାନରେ ବିରାଜମାନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବନ୍ଧା ହୋଇଛନ୍ତି। କାହିଁକି, କାହାର କ'ଣ ଚୋରି କରିଥିଲେ କି ଆପଣ ବନ୍ଧା ହୋଇଛନ୍ତି? ଦୃଶ୍ୟମାନ ହେଉଛନ୍ତି ଲକ୍ଷ ଲକ୍ଷ ଭକ୍ତଙ୍କର ପବିତ୍ର ସମାଗମ ପବିତ୍ର ବଡ଼ଦାଣ୍ଡରେ ଏକୀଭୂତ ହୋଇଯାଇଛି। କାଳିଆ ସାନ୍ତଙ୍କର ମୁଖ ଦର୍ଶନର ଦିବ୍ୟ ସ୍ପର୍ଶରେ ଏ ଅଣୁ ରେଣୁ ପରମାଣୁ ପବିତ୍ର ମଣ୍ଡଳ ସତେ ଯେପରି ଆନନ୍ଦମୟ ପାଲଟି ଯାଇଛି। ଆଉ ଶ୍ୱେତ ଚାମରର ଗୁରୁ ଗମ୍ଭୀର ତାନ ମଧ୍ୟ ମହାପ୍ରଭୁଙ୍କୁ ସ୍ୱାଗତ କରୁଛି। ନୀଳ ପଟଳର ନୀଳକାନ୍ତି ଭିତରେ ଶ୍ରୀବତ୍ସ ଖଣ୍ଡଶାଳ ଆଉ ନୀଳ ଲୋହିତ ରଥ, ପୀତ ଲୋହିତ ରଥ, ରକ୍ତ ଲୋହିତ ରଥର ସୁନ୍ଦର ସୌନ୍ଦର୍ଯ୍ୟ ମହାପ୍ରଭୁଙ୍କୁ ସ୍ୱାଗତ କରୁଛି।